ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ଷ୍ଟାଇଲର ପାମ୍ପୁଡ଼ି ପ୍ରସ୍ତୁତ କରିବା ପୁରାପୁରି ନୂଆ ଶୈଳୀରେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ ପରଫେକ୍ଟ ବି ବନିବ ଆଉ ଆପଣମାନେ ଆକୁ ଅଟାରେ ବନେଇ ପାରିବେ। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଅଟାରେ କେମିତି ଆପଣମାନେ ପୁରା ଇଜିଲି ପାମ୍ପୁଡ଼ି ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଅଟା ନେଇଛି। ଗୋଟେ ଚାମଚ ସେଥିରେ ଜିରା ଆଡ଼୍ କରିବା। ଜିରା ବଦଳରେ ଆପଣମାନେ ଏଠି ଜୁଆଣି ବି ଆଡ଼୍ କରିପାରିବେ। ପୁଣି ହଳଦୀ ଗୁଣ୍ଡ ଦେବା କଲର୍ ପାଇଁ ଗୋଟେ ଚାମଚ, ଲାଲ ଲଙ୍କା ଗୁଣ୍ଡ ଦେବା ସେଥିରେ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣକୁ ଏଡ଼୍ କରି ଅଳ୍ପ ଟିକେ ସେଥିରେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଜାଗାରେ ଆପଣମାନେ ଏଠି ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ଧନିଆ ପତ୍ର ବି ଚାହିଁଲେ ଏଡ଼୍ କରିପାରିବେ। ପୁଣି ସେଥିରେ ଗରମ ଗରମ ତେଲ ଏଡ଼୍ କରିବା, ସ୍ୱାଦ ଅନୁସାରେ ଦେବା ଲୁଣ। ହାତ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରି ଗୋଟେ ପରଫେକ୍ଟଲି ଗୋଟେ ଖାସ୍ତା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ପୁରା ଷ୍ଟ୍ରକ୍ଚର୍ ହେବା ଦରକାର। ଯେମିତି ମୁଠା କରିବେନି ଆପଣମାନେ, ସେଇଭଳି ମୁଠା ହେଉଥିବା ଦରକାର। ତ ଜାଣିଦେବେ ଯେ ପରଫେକ୍ଟଲି ପୁରା ଖାସ୍ତାଟି ପ୍ରସ୍ତୁତ ହେଇସାରିଲା। ପୁଣି ଦେଖନ୍ତୁ, ଏଇଠି ମୁଁ ପୁରା ଅଳ୍ପ ଟିକେ ଗୋଟେ ମୁଠା ମୁଗ ଡାଲିକୁ କିଛି ସମୟ ଭିଜେଇ ଦେଇଥିଲି। ସେ ଭିଜା ମୁଗ ଡାଲିକୁ ସେଇଥିରେ ଆମେ ଏଡ଼୍ କରିଦେବା ଦ୍ୱାରା ଦେଖିବେ ବହୁତ ବଢ଼ିଆ ପୁରା କ୍ରିସ୍ପି ବି ଲାଗିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଏଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଆପଣମାନେ ରୁଟି ପାଇଁ ବନାଉଛନ୍ତି, ସେଇଭଳି ଗୋଟେ ଡୋ ପ୍ରସ୍ତୁତ କରିବେ। ହେଇସାରିବା ପରେ ଗୋଟେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ସେଥିରେ ଅଟାକୁ ଏଡ଼୍ କରିବା। ଆକୁ ଆମେ ଛୋଟ ଛୋଟ ପୁରା ବଲ୍ସ ବନେଇଦେବା ଗୋଲାକାର ଦେଇକି। ଯେତିକି ବଡ଼ ସାଇଜ୍ ଆପଣମାନେ ଚାହିଁବେ ଏଠି ବନେଇ ପାରିବେ। ଆମେ ରୁଟି ଭଳି ଗୋଟେ ପତଲା କରିକି ଏଠି ବନେଇଦେବା, ତ ବା ଯେତିକି ପୋଷଣ ନେବାକୁ ଚାହିଁବେ ସେ ଅନୁସାରେ ନେଇକରି ଆପଣମାନେ ଏଠି ବନେଇ ପାରିବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପୁରା ଆମେ ରୁଟି ଭଳି ପ୍ରସ୍ତୁତ କରିଦେବା। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟଲି ବନିବ, ପୁରା ବେକରୀ ଷ୍ଟାଇଲ୍ରେ ବନିବ, ମାର୍କେଟରୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆକୁ ଚାଟ୍ ସହିତ ବି ଖାଇପାରିବେ, ଏମିତିରେ ବି ଖାଇପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ପୁଣି ଗୋଟେ ଫର୍କ ବା କଣ୍ଟା ଚାମଚ ସାହାଯ୍ୟରେ ଟିକେ ଆମେ ଏଇଭଳି ଗୋଟେ ହୋଲ୍ ବନେଇଦେବା। ହୋଲ୍ ବନେଇ ସାରିବା ପରେ ପୁଣି ଦେଖନ୍ତୁ, ଗୋଟେ ଏଠି ମୁଁ ଗ୍ଲାସ୍ ନେଇଛି। ଆପଣମାନେ ଚାହିଁଲେ କଟର ସାହାଯ୍ୟରେ ବି କଟିଂ କରିପାରିବେ, କିନ୍ତୁ ମୁଁ ଗ୍ଲାସ୍ ସାହାଯ୍ୟରେ ଗୋଲାକାର ସେପ୍ ଦେଇକି ଏଠି କଟିଂ କରିଛି। ଆପଣମାନେ ଚାହିଁଲେ ଏଠି ସ୍କୋୟାର ସେପ୍ରେ ବି କଟିଂ କରିପାରିବେ ଛୁରୀ ସାହାଯ୍ୟରେ। ତ ଯେମିତି ପସନ୍ଦ ଆପଣମାନଙ୍କର, ସେଇ ଅନୁସାରେ ଏଠି ସେପ୍ ବି ଦେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିକି ପୁରା ରେଡ଼ି ହେଇସାରିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁରା ଦେଖିବେ, ଆକୁ 10 ମିନିଟ୍ରେ ଆପଣମାନେ ବନେଇକିରି ଆକୁ ରେଡ଼ି କରିପାରିବେ, ପୁରା ଇଜିରେ ବନିଯିବ। ତ ପୁଣି ଥରେ ସେମ୍ ସାହାଯ୍ୟରେ, ଗୋଟେ ଚାମଚ ସାହାଯ୍ୟରେ ଆମେ ହୋଲ୍ ବନେଇଦେବା। ବେଲି ସାରିବା ପରେ ଦେଖନ୍ତୁ, ଏଇଭଳି ହୋଲ୍ ବନେଇବା ଦ୍ୱାରା କ'ଣ ହେବ ନା ଫୁଲିବନି ପୁରୀଟି, ପୁରା କ୍ରିସ୍ପି ବନିବ ପାମ୍ପୁଡ଼ିଟି। ତ ସେଇଥିପାଇଁ ହୋଲ୍ ବନେଇବା ଦରକାର। ତ ଏବେ ପୁଣି ଥରେ ଆମେ କଟିଂ କରିଦେବା ଗ୍ଲାସ୍ ସାହାଯ୍ୟରେ। କଟିଂ କରିକିରି, ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ କଟର୍ ନଥାଏ, ତ ମୁଁ ଗ୍ଲାସ୍ ସାହାଯ୍ୟରେ କେମିତି କଟିଂ କରିବେ ସେଇ ଟ୍ରିକ୍ଟି ଏଠି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିବା ପରେ ରିଫାଇନ୍ ତେଲ, ତ ଆମେ ସେଇଥିରେ ଏଡ଼୍ କରିଦେବା ପାମ୍ପୁଡ଼ିକୁ। ଏଡ଼୍ କରି ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପୁରା ଇଏ ପୁରା ହାଲକା ସିଝି ସାରିବା ପରେ ସେ ଆପେ ଆପେ ପୁରା ଉପରକୁ ପୁରା ଆସିଯିବ। ତ ଗୋଟେ ସାଇଡ଼୍ ଟିକେ ହାଲକା ପୁରା ସିଝି ସାରିବା ପରେ ଆମେ ପୁଣି ଥରେ ଟିକେ ଓଲଟେଇ ଦେବା। ଓଲଟେଇ ଦେଇକିରି ପୁରା ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ, ପୁରା ଫ୍ରାଏ ବି ଆମର ଗୋଟେ ସାଇଡ଼୍ ପୁରା ହେଇସାରିଲାଣି। କଲର୍ ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି ବନେଇ ପାରିବେ। ମୁଁ ଟିକେ ହାଲକା ଆକୁ ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍, ଟିକେ ଅଧିକ କ୍ରିସ୍ପି କରିଛି। ତ ଦେଖିବେ, ଏଥିରେ ଯେହେତୁ ମୁଗ ଡାଲି ବି ଏଡ଼୍ ହେଇଥିଲା, ମୁଗ ଡାଲି ବି ବହୁତ ବଢ଼ିଆ ପୁରା କ୍ରିସ୍ପି ବନେଇଥିବ। ଆପଣମାନେ ଖାଇବା ସମୟରେ ମୁଗ ଡାଲି ବି ପାଟିକି ଲାଗିବ, ତ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଦୁଇ ଷ୍ଟେପ୍ ବନେଇ ବି ସାରିଲିଣି। ତ ପୁଣି ଥରେ ଆମେ ସେଇ ପ୍ରୋସେସ୍ରେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଯଦି ଆପଣମାନେ ଆକୁ ଷ୍ଟ୍ରେନରରେ ରଖିବେ, ତାହେଲେ ଦେଖିବେ ବଳକା ତେଲ ଥିଲେ ବି ବାହାରି ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରେନର ବା ଜାଲି ନେଇଛି, ତା ଉପରେ ମୁଁ ଏଡ଼୍ କରିଛି, ତାର ବଳକା ତେଲ ବାହାରି ପଡ଼ିବ। ପୁଣି ଦେଖନ୍ତୁ, ଏଠି କିଛି ମସଲା ନେଇଛି ତା ଉପରେ ଏଡ଼୍ କରିବା ପାଇଁ। ମସଲାରେ ଅଳ୍ପ ଟିକେ ମ୍ୟାଗି ମସଲା, ପୁଣି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କଲର୍ ପାଇଁ ଯଦି ହଳଦୀ ଗୁଣ୍ଡ ଚାହିଁବେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏ ଟିକେ ଅଳ୍ପ ଟିକେ ଲୁଣ ସେଥିରେ ଏଡ଼୍ କରିବେ, ଚାଟ୍ ମସଲା ଟିକେ ଏଡ଼୍ କରି ଭଲସେ ଟିକେ ମିକ୍ସ କରି ଆଉ ଉପରେ ଏଡ଼୍ କରିଦେବେ। ଗରମ ଗରମ ଥିବ ତ ଦେଖିବେ ପୁରା ତାର ଲଙ୍କାର କୋଟିଂ ତା ଉପରେ ଲାଗିବ ପାମ୍ପୁଡ଼ି ଉପରେ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ଏଠି ସ୍କିପ୍ କରିପାରିବେ। ଦେଖନ୍ତୁ, କେତେ ପୁରା କ୍ରିସ୍ପି ବନିଛି, ଆପଣମାନଙ୍କୁ ଖଣ୍ଡ କରି ବି ଦେଖେଇଦେଲି। ତ ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।